ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦୈନନ୍ଦିନ ଜୀବନଶୈଳୀ ଭିତରେ ଆଧୁନିକ ହେଉଛି ମଣିଷ ଏବଂ ମଣିଷ ଯେତିକି ଆଧୁନିକ ହେଉଛି, ତା ସହିତ ନୂଆ ନୂଆ ସମସ୍ୟା ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଦେଖିବାକୁ ମିଳୁଛି। ତେବେ ତା ଭିତରେ ଅସ୍ଥିଗତ ସମସ୍ୟା ବର୍ତ୍ତମାନ ସାଧାରଣ ହୋଇଗଲାଣି। କିନ୍ତୁ ବୃଦ୍ଧାବସ୍ଥାରେ ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି, ତାହେଲେ ସାଧାରଣ ବୋଲି ଭାବି ଅବହେଳା କରିବା ପରବର୍ତ୍ତୀ ସମୟରେ ବଡ଼ ବିପଦ ଡାକି ଆଣିପାରେ। ଏବେ ଅତ୍ୟାଧୁନିକ ପଦ୍ଧତିରେ ଆଣ୍ଠୁ ପ୍ରତିରୋପଣ ହେଉଛି, କିନ୍ତୁ ତାହା ସୁରକ୍ଷିତ ଉପାୟରେ। ହେଲେ ଏଥିପାଇଁ କ'ଣ କରିବେ, କ'ଣ ନ କରିବେ, ସେ ନେଇ ଆଜି କରିବା ମାଇ ଡକ୍ଟର ଆଲୋଚନା, ବୃଦ୍ଧାବସ୍ଥାରେ ଆଣ୍ଠୁ ପ୍ରତିରୋପଣ। ତେବେ ବୃଦ୍ଧାବସ୍ଥାରେ ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ କିଛି ଅସୁବିଧା ହେଉଛି, ସେଥିରେ ଜମା ବି ଅବହେଳା କରନ୍ତୁ ନାହିଁ, କାହିଁକିନା ଟିକିଏ ଅବହେଳା ଆପଣଙ୍କୁ ପରବର୍ତ୍ତୀ ସମୟରେ ଅଧିକ କଷ୍ଟଦାୟୀ ହୋଇପାରେ। ଯଦି ଆପଣଙ୍କର ଡାକ୍ତର ଦେଖିଲା ପରେ ଆପଣଙ୍କୁ ଆଣ୍ଠୁ ପ୍ରତ୍ୟାରୋପଣ ପାଇଁ କହୁଛନ୍ତି, ତାହେଲେ ସେଥିରେ କାଳବିଳମ୍ବ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଅତ୍ୟାଧୁନିକ ଜୀବନଶୈଳୀ ଆପଣେଇବା ସହ ଅତ୍ୟାଧୁନିକ ଉପାୟରେ ମଧ୍ୟ ଆଣ୍ଠୁ ପ୍ରତିରୋପଣ ହୋଇପାରୁଛି ଏବଂ ଆଣ୍ଠୁ ପ୍ରତିରୋପଣ ସହଜ ରହୁଛି, ସୁରକ୍ଷିତ ରହୁଛି ଏବଂ ନିରାପଦ ରହୁଛି। ତା ସହିତ ଆପଣଙ୍କର ସ୍ୱାଭାବିକ ଜୀବନଶୈଳୀକୁ ଆପଣ ଜିଇଁବା ପାଇଁ ମଧ୍ୟ ସକ୍ଷମ ହୋଇପାରୁଛନ୍ତି। କିନ୍ତୁ କ'ଣ କରିବେ, କ'ଣ ନ କରିବେ ଏବଂ ବିଶେଷ କରି ଆଣ୍ଠୁ ପ୍ରତିରୋପଣ ପରେ ଆପଣ କେମିତି ତାର ଯତ୍ନ ନେବେ, ସେ କଥା ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ହାଇଦ୍ରାବାଦ ସ୍ଥିତ ବଞ୍ଜାରା ହିଲ୍ କେୟାର ହସ୍ପିଟାଲର କ୍ଲିନିକାଲ ହେଡ୍ ଏବଂ ଅର୍ଥୋପେଡିକ୍ HOD ଡାକ୍ତର ସଞ୍ଜୀବ କୁମାର ବେହେରା। ଡାକ୍ତର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତ ଆପଣ ଯଦି ସିଧାସଳଖ ବି ଡାକ୍ତର ବେହେରାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ସଜେସନ ରହୁଛି, ଯଦି ଆପଣ ବୃଦ୍ଧାବସ୍ଥାରେ ଆଣ୍ଠୁ ପ୍ରତିରୋପଣ ନେଇ ସିଧାସଳଖ ଡାକ୍ତର ବେହେରାଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ଆପଣ କଲ୍ କରନ୍ତୁ। ଦୁଇଟି ନମ୍ବର ମୁଁ ଆପଣଙ୍କୁ କହିଦେଉଛି, 7440050110 ଏବଂ 06742436123। ଏ ଦୁଇଟି ନମ୍ବରରେ କଲ୍ କରି ଆପଣ ଆପଣଙ୍କ ସମସ୍ୟା ବିଷୟରେ ସିଧାସଳଖ ଡାକ୍ତର ବେହେରାଙ୍କର ପରାମର୍ଶ ନେଇପାରିବେ। ଡାକ୍ତର ବେହେରା, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଟପିକ୍ ଆଜି ଆମେ ଚୁଜ୍ କରିଛେ, ବୃଦ୍ଧାବସ୍ଥାରେ ଆଣ୍ଠୁ ପ୍ରତିରୋପଣ, କେତେବେଳେ ଏବଂ କାହିଁକି ଆବଶ୍ୟକତା ହୋଇଥାଏ ଏହି ପ୍ରତିରୋପଣର?
ହ୍ୟାଲୋ, ନମସ୍କାର। ମୁଁ ଆଉ ଥରେ ରିପିଟ କରିପାରିବେ କ୍ୱେଶ୍ଚନ?
ଆଜ୍ଞା, ଡକ୍ଟର ବେହେରା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେବେଳେ ଏବଂ କାହିଁକି ଆବଶ୍ୟକତା ହୋଇଥାଏ ଆଣ୍ଠୁ ପ୍ରତିରୋପଣର?
ଆଣ୍ଠୁ ପ୍ରତିରୋପଣର ଗୋଟେ ରିଜନ ହଉଛି ଆଣ୍ଠୁର ଡିଫର୍ମିଟି, ଆଣ୍ଠୁର ପେନ୍। ମେନ୍ ହଉଛି ପେନ୍। ବୃଦ୍ଧାବସ୍ଥାରେ ଆଣ୍ଠୁ ପେନ୍ ବଢିଯାଏ। ଏଟା ହଉଛି ଡିଜିଜ ନାହିଁ। ମୋଷ୍ଟ ଅଫ the ଇଣ୍ଡିଆରେ ବେଶୀ ବେଶୀ ଲୋକକୁ ଡିଜିଜ ହୁଏନି। ଏଇ ଆଣ୍ଠୁ ଯୋଉ ପ୍ରୋବ୍ଲେମ ହୁଏ, ସେଇଟା ହଉଛି age related wear and tear, means ଆଣ୍ଠୁଟା ସରିଯାଏ, ଘୋରି ହେଇଯାଏ। ସେଇ ଘୋରି ହବାରେ ଇଟ is uniform ଘୋରି ହୁଏନି, ସବୁ ସମାନ ପ୍ରକାର ଘୋରି ହୁଏନି। ଆଣ୍ଠୁର ଏ ପଟେ ନହେଲେ ଗୋଟେ ସାଇଡରେ ଘୋରି ହୁଏ। ସେଥିପାଇଁ ଆଣ୍ଠୁ ଗୋଟେ ସାଇଡ ବେଣ୍ଡ ହେଇଯାଏ। ବେଣ୍ଡ ହେଇଗଲେ ଆଣ୍ଠୁର ଯେତିକି ଷ୍ଟ୍ରେନ୍ଥ ଥାଏ, ତାର ଷ୍ଟ୍ରେନ୍ଥ ବହୁତ କମିଯାଏ। ଯଦି କମିଯାଏ, ତାକୁ ୱାକିଂ, ଚାଲିବା ପାଇଁ କଷ୍ଟ ହୁଏ, ତଳେ ବସିକି ଉଠିବା ପାଇଁ କଷ୍ଟ ହୁଏ, ନହେଲେ ତଳ ଚେୟାରରେ, ଲୋ ଚେୟାରରେ ବସିକି ଉଠିବା ପାଇଁ କଷ୍ଟ ହୁଏ। ପ୍ଲସ୍ ତାର ଏନର୍ଜି ବହୁତ ୟୁଜ ହୁଏ ସେଇଟା ପାଇଁ। ସେଥିପାଇଁ ତାଙ୍କୁ ଏଗେନ୍ ଫିଟ୍ କରିବା ପାଇଁ ନହେଲେ ରିହାବିଲିଟେସନ କରିବା ପାଇଁ ଏ ଆଣ୍ଠୁ ପ୍ରତିରୋପଣ କରାଯାଏ। ତାର reason only for disease purpose ନାହିଁ। ଏଟା ଡିଜିଜ ତ ନାହିଁ, ଏଟା ରିହାବିଲିଟେସନ ପର୍ପସ ପାଇଁ। ସେ ନିଜ ଲାଇଫ ଯେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ନିଜ କାମ କରିପାରିବ, ନିଜ ସୋଶାଲାଇଜ କରିପାରିବେ, ସେଥିପାଇଁ ଏ ସର୍ଜରୀ ନହେଲେ ଆଣ୍ଠୁ ପ୍ରତିରୋପଣ କରାଯାଏ।
ଆଚ୍ଛା ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଆଣ୍ଠୁ ପ୍ରତିରୋପଣ କଥା ଆପଣ କହୁଛନ୍ତି, ବୃଦ୍ଧାବସ୍ଥାରେ ପ୍ରାୟତଃ ଏଇଟା କମନ ରହିଥାଏ, ସାଧାରଣ ରହିଥାଏ କି ଆଣ୍ଠୁଗଣ୍ଠି ଜନିତ ସମସ୍ୟା କିମ୍ବା ତଳେ ବସିକି ଉଠିବାରେ ସମସ୍ୟା ହୁଏ, ସିଡ଼ି ଚଢ଼ିବାରେ ଅସୁବିଧା ଭୋଗ କରନ୍ତି ପରିଣତ ବୟସରେ ଲୋକମାନେ। ତ ସେ ସମୟରେ ଯଦି ଟିକିଏ ସେମାନେ ଅବହେଳା କରନ୍ତି, ସାଧାରଣ ବୋଲି ଭାବନ୍ତି, ପରବର୍ତ୍ତୀ ସମୟରେ ଏଇଟା କେତେ ଗୁରୁତର ରୂପ ନେଇପାରେ?
ନାଇଁ, ଏଇଟା ସାଧାରଣ ନାହିଁ। ଏଇଟା ଆମେ ଗୋଟେ ରିଜନ, ଏ ଯିଏ ବି ଆସନ୍ତି, ଗୋଟେ କହନ୍ତି କି ମୁଁ 40 ବର୍ଷ ଯାଏ ମୁଁ ଠିକ ଥିଲି, ନହେଲେ 45 ବର୍ଷ ଯାଏ ମୁଁ ଠିକ ଥିଲି, ଏବେ ମତେ ଏଇଟା ପ୍ରୋବ୍ଲେମ ହେଇଯାଇଛି। ଏଇଟା ଡିଜିଜ ନାହିଁ, ଏଇଟା ଇଟ is ageing. ଏଇଟା ସବୁକୁ ଆସିବ, କାହାକୁ ଜଲ୍ଦି ଆସିବ, କାହାକୁ ଦେରିରେ ଆସିବ, କାହାକୁ କମ ଆସିବ, କାହାକୁ ବେଶୀ ଆସିବ, ବହୁତ ବେଶୀ ଆସିବ। ଏଇଟା ଏମିତି ନାହିଁ କି ମତେ ଆସିବନି, ଆପଣଙ୍କୁ ଆସିବନି, ମୁଁ ଯିଏ କେୟାର ନଉନି ତାକୁ ଆସିବନି, ସବୁକୁ ଆସିବ। ଯେ ଆପଣ ଶୁଣିଥିବେ କି ଆଖିରେ ମୋତିଆ ହୁଏ, ମିନ୍ସ ଆଖି କ୍ୟାଟରାକ୍ଟ ହୁଏ। It is like cataract. ଏଇଟା ବି ଗୋଟେ ଜିନିଷ ଯୋଉ ଆଣ୍ଠୁର କ୍ୟାଟରାକ୍ଟ ଏଜିଂ ହେଇଗଲା। ଆଉ ଯାହାର ବେଶୀ ଯିଏ ୱେର୍ ଆଣ୍ଡ ଯିଏ ଏବନର୍ମାଲି ୟୁଜ କରିଛନ୍ତି, ଯିଏ ଠିକରେ ୟୁଜ କରି ବ୍ୟବହାର କରିନାହାନ୍ତି ଆଣ୍ଠୁକୁ, ମିନ୍ସ କେୟାର ନେଇନାହାନ୍ତି, ତାକୁ ଟିକେ ବେଶୀ ହବ ଡେଫିନେଟଲି। ଆଉ ଯିଏ ଭଲକି ଟିକେ କେୟାର ନେଇଛି, ନ୍ୟୁଟ୍ରିସନ ଯାହାର ଭଲ, ଯିଏ ଖାଇଛନ୍ତି, ଭଲ ରହିଛନ୍ତି, ଭଲକି ମିନ୍ସ ଏକ୍ସରସାଇଜ କରିଛନ୍ତି ନିଜ ୟଙ୍ଗ ଟାଇମରେ ନହେଲେ ପ୍ରିଭିୟସ ଟାଇମରେ, ତାଙ୍କର ଟିକେ କମ ରହିବାର ଚାନ୍ସେସ୍ ଅଛି। ବଟ୍ ଏ ନାହିଁ କି ମତେ ହବନି, it is not like that. ସବୁକୁ ହବ, କାହାକୁ ବେଶୀ ହବ, କାହାକୁ କମ ହବ, କାହାକୁ ଜଲ୍ଦି ହବ, କାହାକୁ ଦେରିରେ ହବ। ଏଇଟା it's ageing factor. ଆମର ଯେମିତି ବାଳ ପାଚିଯାଏ, ଆପଣ ଦେଖିଥିବେ କି ବାଳ ଜଲ୍ଦି ପାଚିଗଲା ବହୁତ ଲୋକର, ଆଉ ବହୁତ ଲୋକର କିଛି ବି ପାଚୁନି ଏଜ ଅଫ 60ରେ। ସେମ୍ ଜିନିଷ ଏଇଟା କାହାକୁ ଜଲ୍ଦି ବି ହେଇପାରେ, କାହାକୁ ଦେରିରେ ବି ହେଇପାରେ।
ଆଚ୍ଛା ଡାକ୍ତର ବେହେରା, ସର୍ଜରୀ କେମିତି କ'ଣ କରାଯାଇଥାଏ? ପ୍ରଥମେ ଆପଣଙ୍କୁ କ'ଣ ଟେଷ୍ଟ କରିବାକୁ ପଡ଼େ କିମ୍ବା ପ୍ରାଇମ୍ ଫୋକସ୍ ଆପଣ କାହା ଉପରେ ରଖନ୍ତି? ଜଣେ ଟ୍ରିଟମେଣ୍ଟ କରିବା ପୂର୍ବରୁ କିମ୍ବା ଜଣେ ପେସେଣ୍ଟଙ୍କର ସର୍ଜରୀ କରିବା ପୂର୍ବରୁ ଆପଣ କେଉଁ କେଉଁ ପଏଣ୍ଟକୁ ପ୍ରଥମେ ମାର୍କ କରନ୍ତି, ଟେଷ୍ଟ କ'ଣ କରନ୍ତି ଏବଂ ସର୍ଜରୀ କ'ଣ କେମିତି ପ୍ରୋସେସ୍ ଥାଏ?
ଦେଖନ୍ତୁ, ଏଇ ସର୍ଜରୀଟା ଏଇଟା କସ୍ମେଟିକ ସର୍ଜରୀ ନାହିଁ। ବହୁତ ଲୋକର ଆଣ୍ଠୁ ବେଣ୍ଡ ହେଇଥିବ, ବେଣ୍ଡ ହେଇଯାଇଛି, ବଙ୍କା ହେଇଯାଇଥିବ ସବୁ। ଏଇଟା କେତେ ଲୋକ ଆସିକି କହନ୍ତି କି ମୋର ଆଣ୍ଠୁ ବଙ୍କା ହେଇଗଲା। ଏଇଟା କସ୍ମେଟିକ ସର୍ଜରୀ ନାହିଁ, ଏଇଟା ଗୋଟେ ସର୍ଜରୀ ହଉଛି, ଏଇଟା ରିହାବିଲିଟେସନ ସର୍ଜରୀ। ଆପଣ କାହିଁକି ସର୍ଜରୀ କରିବେ ସେ ଲୋକକୁ, ଆମେ କାହିଁକି ସର୍ଜରୀ ମୁଁ କହିବି, ନହେଲେ କାହିଁକି ସେ ଲୋକ ସର୍ଜରୀ ପାଇଁ ଆସିବେ? ସେ ତାର ସଫରିଂ, ତାକୁ ବଥା ବହୁତ ହଉଛି ଆଣ୍ଠୁ, ମେନ୍ ଫ୍ୟାକ୍ଟର ହଉଛି ଆଣ୍ଠୁ ବଥା। ଯଦି ତାର ବଥା ନାହିଁ, ତାର ଡିଫର୍ମିଟି ଥାଉ, କିଛି ବି ଥାଉ, ତାକୁ କେତେ ବି ଏଜ୍ ଥାଉ, କିଛି ଯଦି ତାଙ୍କର ବଥା ନାହିଁ, ତ ସର୍ଜରୀର ଫାର୍ଷ୍ଟ ଇଣ୍ଡିକେସନ ନାହିଁ ସେଟା। ସେକେଣ୍ଡ ଇଣ୍ଡିକେସନ ହଉଛି ଯଦି ବି ଗୋଟେ ଲୋକ ନିଜ କାମ କରିପାରୁନି ଆଣ୍ଠୁ ପ୍ରୋବ୍ଲେମ ପାଇଁ, ନିଜ କାମ ନିଜ ମିନ୍ସ ଗୋଟେ ଘର ଭିତରେ ମୁଭମେଣ୍ଟ କମି ଯାଇଛି ତାର, ନହେଲେ ଆଉଟସାଇଡ ସିଏ ଯାଇପାରୁନି, ନିଜେ ଡିଫିକଲ୍ଟି ହଉଛି, ତାଙ୍କ ପାଇଁ ସେକେଣ୍ଡ ଅପସନ, ସେକେଣ୍ଡ ଗୋଟେ indication. Third indication night pain. ରାତିରେ ଯେତେବେଳେ ଯେ ଲୋକ କାମ କଲେ ପେନ୍ ହଉଛି, ସେଟା ଆମେ ବୁଝୁଛୁ ସବୁ ବି, ଆପଣ ବି ବୁଝିବେ, ସବୁ ବୁଝିବେ। ଯଦି ରାତିରେ ଶୋଇଲା ବେଳୁ ପେନ୍ ହଉଛି, ଶୋଇଲେ ପେନ୍ ହଉଛି, ଯଦି କିଛି ନ କରିଲା ଟାଇମରେ ପେନ୍ ହଉଛି, ସେଟା ହଉଛି ଥର୍ଡ ଇମ୍ପୋର୍ଟାଣ୍ଟ ଇଣ୍ଡିକେସନ କି ଶୋଇ ପାରୁନି, ନିଜେ ଶୋଇ ପାରୁନି ସେ, ସେଥିପାଇଁ ଥର୍ଡ ଇଣ୍ଡିକେସନ। ଆଉ ତାପରେ ଇଣ୍ଡିକେସନ ହଉଛି ଡିଜିଜ। ରୁମାଟାଇଡ ଅଛି, ଇଞ୍ଜୁରି କେବେ ହେଇଥିବ, ସେଟା ଆଣ୍ଠୁ ଖରାପ ହେଇଯାଇଛି, ନହେଲେ ankylosing spondylitis, rheumatoid जो मेनली rheumatoid ନହେଲେ ankylosing spondylitis, other disease जो है, କେତେବେଳେ tuberculosis ହେଇଥିବ young age ରେ, ନହେଲେ କେବେ କୋ ଟାଇମ ରେ young, ସେ ଆଣ୍ଠୁ ରଫ ହେଇଯାଇଥାଏ, ଆଣ୍ଠୁ ରଫ ହେଇଗଲେ ପେନ୍ ହୁଏ। This is the thing, the indication of the surgery. Indication, main indication ହଉଛି either pain, ବହୁତ ବଥା ହୁଏ ସେଇଟା। ସେକେଣ୍ଡ ଇଣ୍ଡିକେସନ ହଉଛି ନିଜ କାମ କରିପାରେନି, ମେନ୍ ଇଣ୍ଡିକେସନ।
ନିହାତି ସାର୍, ଅଧିକା ଆମେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା କ'ଣ ତାଙ୍କର ସମସ୍ୟା ଅଛି। ବଂଶୀଧର ପତି କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ, ବଂଶୀଧର ବାବୁ, ଶୁଣିପାରୁଛନ୍ତି? କଲ୍ ଡିସକନେକ୍ଟ ହୋଇଯାଇ ସାର୍। ସାର୍, ବର୍ତ୍ତମାନ ଆପଣ ସିମ୍ପଟମ୍ କଥା କହିଲେ, ଇଣ୍ଡିକେସନ କଥା କହିଲେ, କିନ୍ତୁ ଯେତେବେଳେ ଇଣ୍ଡିକେସନ ଜାଣିଲା ପରେ ପରିବାର ଲୋକେ କିମ୍ବା ପେସେଣ୍ଟ ନିଜେ ଆସୁଛନ୍ତି ଆପଣଙ୍କ ପାଖକୁ ଦେଖେଇବା ପାଇଁ, ସେତେବେଳେ ପ୍ରଥମେ ଆପଣ କ'ଣ ଟେଷ୍ଟ ପାଇଁ ପ୍ରିଫର କରିଥାନ୍ତି?
ସିଏ ଯୋଉ ଫାଷ୍ଟ ଯେତେବେଳେ ଯିଏ ବି ଆସୁଛନ୍ତି, ଡକ୍ଟର ପାଖକୁ ଯାଆନ୍ତି, ଯେତେବେଳେ ବି ମୋ ପାଖକୁ ଆସୁ, କାହାକୁ ଡକ୍ଟର ପାଖକୁ, ଫାର୍ଷ୍ଟ ଥିଙ୍ଗ ତାଙ୍କୁ ପଚରା ହଉଛି କଣ କଣ ପ୍ରୋବ୍ଲେମ ଅଛି। ସେଇଟା ଜାଣିଲା ପରେ ମୁଁ ଯୋଉ ଇଣ୍ଡିକେସନ କହିଲି ପେନ୍ ଫାଇନ୍, ତାପରେ ଆମେ ଫାର୍ଷ୍ଟ ଦେଖୁଛୁ ଗୋଟେ ଏକ୍ସରେ କରିକି। ଏକ୍ସରେ କଲେ, ଏକ୍ସରେ ଆଉ ତାର ପେନ୍ ଫ୍ୟାକ୍ଟର ଯେତିକି ଅଛି, ପେନ୍ ଯେତିକି ହଉଥିଲା, ତାଙ୍କୁ କୋରିଲେଟ କଲେ ମିନ୍ସ ତାଙ୍କର କେତେ ଯୋଉଟା ତାଙ୍କର ପେନ୍ ଆଉ ଏକ୍ସରେ ରେ କେତେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ମିନ୍ସ ଏକ୍ସରେ ରେ ଜଣା ପଡେ କି ଆଣ୍ଠୁରେ ଘୋରି ହେଇଯାଇଛି, ନହେଲେ ଆଣ୍ଠୁରେ ଖାଇ ହେଇଯାଇଛି, ନହେଲେ ଆଣ୍ଠୁରେ ଲୁଜ ହେଇଯାଇଛି। ଏତିକି ଜିନିଷ ଯଦି କୋରିଲେଟ ହଉଛି, ଦେନ୍ we suggest କି ଆପଣର ଏ କଣ୍ଡିସନ ଅଛି, ନହେଲେ ଏ ଷ୍ଟେଜ। ଏଟା ଆଣ୍ଠୁର ଯୋଉ ଘୋରିଆ ଏକ୍ସରେ ରେ ଦେଖାଯାଏ, ଚାରିଟା ଷ୍ଟେଜ ଆମେ ଦେଖୁଛୁ। Mainly stage 1, stage 2, stage 3, stage 4 ରେ। ମେନଲି ଆମେ ଷ୍ଟେଜ 1 ଆଉ 2 ରେ ଯୋଉଟା ଦେଖୁ, ତାକୁ କହନ୍ତି କି ଆମର କନଜରଭେଟିଭ ମେଡିସିନ ଟିକେ ଖାଇକି କେତେ ଦିନ ଚଳେଇ ପାରିବେ ଚଳାନ୍ତୁ। ଯଦି ଆପଣଙ୍କର ପେନ୍ ଟଲରେସନ କମ ଅଛି, ଯଦି ଆମେ ଭାବୁଛନ୍ତି କି ଆପଣଙ୍କୁ ଡିଫିକଲ୍ଟି ହଉଛି କାମ କରିବା ପାଇଁ, ତାପରେ ଏକ୍ସରେ ଆଉ
ଷ୍ଟେଜ ୱାଇଜ ଏବଂ ସେଇ ହିସାବରେ ପ୍ରୋବ୍ଲେମ ଆପଣ ଡିଟେକ୍ଟ କଲା ପରେ ହିଁ ପରବର୍ତ୍ତୀ ସଜେସନ ଦେଇଥାନ୍ତି ପେସେଣ୍ଟକୁ। ଆଉ ଜଣେ କଲର ଅଛନ୍ତି ସାର୍, ଟିକେ କଥା ହୋଇଯିବା। ପ୍ରିୟଙ୍କା ପ୍ରଧାନ କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୋ ମାମାଙ୍କର ଗୋଟେ ଗୋଡ, ବାଁ ଗୋଡ ଆଉ ଡାହାଣ ଗୋଡ ସେ ବିନ୍ଧା, ଘୋଳା ବିନ୍ଧା ହଉଛି। ଏମଆର କଲୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଘୋଳା ବିନ୍ଧା ଜବରି ହଉଛି।
ଗଣ୍ଠି ଜନିତ ପ୍ରୋବ୍ଲେମ ନା କେବଳ ଖାଲି ଗଣ୍ଠି ବିନ୍ଧା ହଉଛି ନା ପୁରା ଗୋଡଟା ବିନ୍ଧା ହଉଛି?
ନାଇଁ, ଖାଲି ଗଣ୍ଠି ପେନ୍।
ସାର୍, କିଛି ପରାମର୍ଶ ଦେବେ?
ନମସ୍କାର, ମୁଁ ଡକ୍ଟର ବେହେରା କହୁଛି। ଯୋଉ ବ୍ୟଥା ହଉଛି ଆପଣର, ସେ ଯୋଉ ଆପଣ ମାମାଙ୍କର ଯୋଉ, ସେଇଟା ଅଣ୍ଟାରେ ବଥା ଅଛି କି ତାଙ୍କର କିଛି ଆଗରୁ?
ନାଇଁ, ଅଣ୍ଟାରେ ବଥା କିଛି ନାହିଁ।
ସେଇଟା ଟାଣୁଛି ଖାଲି?
ଖାଲି ଗୋଡରେ ହଉଛି ସାର୍।
ଏଇଟା ଯୋଉ ଘୋଳା ବିନ୍ଧା ହଉଛି, ଏଇଟା ଖାଲି ଟାଣୁଛି ନା ନିଜ କାମ କଲେ ହଉଛି, ନା ଏମିତି ଚଲାବୁଲା କଲେ ହଉଛି, ନା ଖାଲି ବସିଲେ ବି ହଉଛି?
ବସିଲେ ହେଇଥାଉଛି। ତାଙ୍କର ୱେଟ୍ 72 କିଲୋ, ସେଥିପାଇଁ ତାଙ୍କର ୱେଟ୍ ଅଧିକ ଅଛି, ସେଥିପାଇଁ ତାଙ୍କର ବସିଲେ, କାମ କଲେ।
ସେଇଟା ୱେଟ୍ ଅଧିକ ନାହିଁ, ଏଇଟା ୱେଟ୍ ପାଇଁ ଖାଲି, ଏଇଟା ଗୋଟେ ରିଜନ ୱେଟ୍। ଏଇଟା ଆଣ୍ଠୁ ଯୋଉ ପ୍ରୋବ୍ଲେମ ହୁଏ, ଖାଲି ୱେଟ୍ ପାଇଁ ହୁଏନି, ଏଇଟା ଆଉ ବି ଫ୍ୟାକ୍ଟର ଅଛି। ସେଟା ୱେଟ୍ ପାଇଁ ସବୁ ଲୋକ ଯିଏ ବି ଆସନ୍ତି କହନ୍ତି ୱେଟ୍ ପାଇଁ। ଏଇଟା ଯୋଉ ସିଏ କମ୍ପ୍ଲେନ କରୁଛନ୍ତି, ଯଦି ଏକ୍ସରେ ଏମଆରଆଇ କରିଛନ୍ତି, ତାହେଲେ କିଛି ବି ନାହିଁ, ତ ଆଉ କଣ ରିଜନ ହେଇଥାଇପାରେ। ଅଣ୍ଟାରେ ନର୍ଭ ପ୍ରେସର ହେଇଗଲେ, ଅଣ୍ଟାରେ ବ୍ୟାକ୍ ପେନ୍ ଯୋଉ କହନ୍ତି, ତାଟା ସିଆଟିକା ଟାଇପ ର ପେନ୍ ହେଲେ ବି ସେଟା ଆଣ୍ଠୁ ଘୋଳା ବିନ୍ଧା ହେଇପାରେ, ମିନ୍ସ ଗୋଡ ଘୋଳା ବିନ୍ଧା ହେଇପାରେ, ଖାଲି ଆଣ୍ଠୁରେ ପେନ୍ ହେଇ ନପାରେ। ବଟ୍ ଯଦି ଏକ୍ସରେ ଆଉ ଏମଆରଆଇ ରେ କ୍ଲିୟର ଅଛି ଆଣ୍ଠୁ, ତ ସେଇଟା ଖାଲି ଆଣ୍ଠୁ ବଥା ବି ନ ଥାଇପାରେ, ଆଉ କଣ ରିଜନ ବି ଥାଇପାରେ। ବ୍ଲଡ ଭେସେଲ ର ପ୍ରୋବ୍ଲେମ ଥାଇପାରେ, ରକ୍ତଚାପ ର ପ୍ରୋବ୍ଲେମ ଥାଇପାରେ। ସେଇଟାକୁ ଟିକେ ଇଭାଲୁଏଟ କରିବାକୁ ପଡିବ ତାଙ୍କୁ। ଖାଲି ସେଟା ଆଣ୍ଠୁର ପ୍ରୋବ୍ଲେମ ହେଇ ନଥାଇପାରେ ତାଙ୍କର। ଆଉ ଯଦି ଡାଇବେଟିକ ଥିବେ, ଥାଇରଏଡ ଥିବେ।
ସେଇ ହିସାବରେ ବିଶେଷଜ୍ଞଙ୍କ ପରାମର୍ଶ ତାଙ୍କୁ ନେବାକୁ ପଡିବ, କାହିଁକିନା ଅନ୍ୟ କିଛି ରୋଗ ଜନିତ ଏମିତି ବିନ୍ଧା ବି ହୋଇଥାଇପାରେ। ନିହାତି ସେ ନେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ପ୍ରିୟଙ୍କା ମ୍ୟାଡାମ, ଏବଂ ସେଇ ହିସାବରେ ସଜେସନ ମଧ୍ୟ ଆପଣଙ୍କୁ ବିଶେଷଜ୍ଞଙ୍କ ଠାରୁ ମିଳିଯିବ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ତପନ ବାବୁ କଲ୍ କରିଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ଅଛି?
ମ୍ୟାଡ଼ାମ, ମୋର ଡାହାଣ ଆଣ୍ଠୁଟା ବିଷୟ ବଥାକୁ ପେନ୍ କରୁଛି।
ହ୍ୟାଲୋ।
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 ହ୍ୟାଲୋ, ହଁ ଆଜ୍ଞା, ମୋର ସେ ଡାହାଣ ଗୋଡ଼ ଆଣ୍ଠୁଟା ବଥା କରୁଛି, ଚାଲି ବୁଲି ହଉନି, ବଥା କରୁଛି, ତଳ ଶିର ଗୁଡ଼ା ଖାଞ୍ଚି ଧରୁଛି।
ଆପଣଙ୍କ ବୟସ କେତେ?
ଆଜ୍ଞା, 67।
67। କଣ କାମ କରୁଛନ୍ତି?
ମୋର କିଛି ନାହିଁ, ବର୍ତ୍ତମାନ ଘରେ, ରିଟାୟାର୍ଡ ପର୍ସନ, ଘରେ ଅଛି।
ଆପଣ କେତେ କେତେ ଦୂର ଚାଲି ପାରୁଛନ୍ତି? ସିଢି ଚଢି ପାରୁଛନ୍ତି ନାହିଁ?
ହଁ, ସିଢ଼ି ଚଢ଼ିବାକୁ କଷ୍ଟ ହଉଛି, ସେ ଆସ୍ତେ ଆସ୍ତେ ଚଢ଼ିବାକୁ ପଡୁଛି।
ଆପଣ ଏକ୍ସରେ କରିଛନ୍ତି ନାହିଁ?
ନାଇଁ, ଏକ୍ସରେ କିଛି କରିନି ଆଜ୍ଞା।
ହଁ, ଆପଣଙ୍କୁ ପ୍ରଥମ ଜିନିଷ ଦରକାର ହବ ଗୋଟେ ଏକ୍ସରେ କରନ୍ତୁ। ଆପଣଙ୍କର ଆଉ କିଛି ପ୍ରୋବ୍ଲେମ ଅଛି କି? ଥାଇରଏଡ ନହେଲେ ଡାଇବେଟିସ୍ ପ୍ରୋବ୍ଲେମ ଅଛି?
ବିପି ଅଛି ଆଜ୍ଞା।
ବିପି ଅଛି, ଖାଲି ବିପି ଅଛି। ଆପଣ ଗୋଟେ ଏକ୍ସରେ କରନ୍ତୁ, ଏକ୍ସରେ ରେ ଜଣା ପଡିବ ଆପଣଙ୍କର ଆଣ୍ଠୁରେ କେତେ ପ୍ରୋବ୍ଲେମ ଅଛି। ତାପରେ ଆପଣ ମେଡିସିନ ଖାଇବେ ନା ଆଉ କଣ ଦରକାର ପଡିବ ନା ସର୍ଜରୀ ଦରକାର ପଡିବ, ସେଇଟା ଡିସାଇଡ କରିପାରିବେ ଡକ୍ଟର ଦେଖିକି। ଆପଣ ଖାଲି ଏମିତି ଯଦି ଏକ୍ସରେ କେବେ କରିନାହାନ୍ତି, ଗୋଟେ ପ୍ରଥମ ଜିନିଷ କରନ୍ତୁ, ଗୋଟେ ଛୋଟ କ୍ଲିନିକରେ ବି ଯାଇକି ଏ ଛୋଟ କିଏ ବି ଡକ୍ଟର, ଯଦି ସ୍ପେଶାଲିଷ୍ଟ ନାହିଁ, କିଏ ବି ଡକ୍ଟର ଗୋଟେ ଏକ୍ସରେ କରିକି ଦେଖିକି କହିପାରିବେ ବେସିକ।
ନିହାତି ସେଇ ହିସାବରେ ସଜେସନ ମିଳିଲେ ହିଁ ଆପଣ ସେଇ ପ୍ରୋସେସରେ ଆଗକୁ ଯିବେ କିମ୍ବା ଟ୍ରିଟମେଣ୍ଟ ପ୍ରୋସେସରେ ଆଗକୁ ଯିବେ। ସାର୍, ଆପଣ ଏଇଠି ଆଜ୍ଞା।
ଆପଣଙ୍କ ବୟସ ତ ବେଶୀ ଅଛି। ହଁ। ଆପଣଙ୍କର ତ ବୟସ ତ ବେଶୀ ଅଛି, ସେଇ ହିସାବରେ ଗୋଟେ ଏକ୍ସରେ ତ ପ୍ରଥମ କରନ୍ତୁ।
ନିହାତି ସାର୍, ଆପଣ ଉଚ୍ଚ ରକ୍ତଚାପ କଥା ପଚାରିଲେ, ଡାଇବେଟିସ୍ କଥା ପଚାରିଲେ, ଥାଇରଏଡ କଥା ବି ପଚାରିଲେ। ଏଇ ଯୋଉ ତିନିଟି ପ୍ରମୁଖ ରୋଗ ରହିଲା, ଏସବୁ ରୋଗ ଯଦି କୌଣସି ବୃଦ୍ଧ ବ୍ୟକ୍ତିଙ୍କ ଠାରେ ଦେଖିବାକୁ ମିଳୁଛି, ପରବର୍ତ୍ତୀ ସମୟରେ ସର୍ଜରୀ ସମୟରେ ଆପଣଙ୍କୁ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡେ କି?
ଦେଖନ୍ତୁ, ଏଇଟା ଯୋଉ ଜିନିଷଟା, ତିନିଟା ଜିନିଷ ଆମର ଇଣ୍ଡିଆରେ, ଭାରତ ବର୍ଷରେ ପୁରାରେ ଡାଇବେଟିସ୍ ଆଉ ହାଇପୋଥାଇରଏଡ ବହୁତ କମନ ଜିନିଷ। ଆଉ ଏଇଟା ଲାଗି ଆଣ୍ଠୁର ୱିକନେସ୍, ଆଣ୍ଠୁର ପ୍ରୋବ୍ଲେମ ବହୁତ ଜଲ୍ଦି ଆସେ। ସେଥିପାଇଁ ଆମେ ଯଦି ବି କିଏ ପେସେଣ୍ଟ ଡିଟେକ୍ଟ ହଉଛି କି।
କି ସର୍ଜରୀ ଆଗରୁ ଆମେ ପ୍ଲାନ୍ କଲୁ, ଡାଇବେଟିସ୍ ଅଛି, ହାଇପୋଥାଇରଏଡ ଅଛି, ଥାଇରଏଡ କମି ଯାଇଛି, ଥାଇରଏଡ ହାର୍ମୋନ କମି ଯାଇଛି ବଡିରେ, ନହେଲେ ବିପି ଅଛି। ଫାର୍ଷ୍ଟ ଆମେ ନହେଲେ ବିପି ଲାଗି ହାର୍ଟର ୱିକନେସ୍ ଥାଇପାରେ କିଛି ବି, ସେଇଟା ଫାର୍ଷ୍ଟ ଆମେ ବିପି କଣ୍ଟ୍ରୋଲ କରନ୍ତୁ, ବିପି କଣ୍ଟ୍ରୋଲ କରାହୁଏ, ତାପରେ ଡାଇବେଟିସ୍ କଣ୍ଟ୍ରୋଲ କରାହୁଏ ଆଉ ହାଇପୋଥାଇରଏଡ ବି ଚେକ୍ କରାହୁଏ। ଏଇ ସବୁ ଜିନିଷ କଣ୍ଟ୍ରା ଇଣ୍ଡିକେସନ ମିନ୍ସ ଏଇ ଜିନିଷ ଲାଗି ଅପରେସନ ବନ୍ଦ କରା ହୁଏ ନାହିଁ ନା, ଅପରେସନ କିଛି କଣ୍ଟ୍ରା ଇଣ୍ଡିକେସନ ଥାଏ। ଏଇଟା ଜିନିଷ କଣ୍ଟ୍ରୋଲ କରିକି ଏଟା ଏକ ଦୁଇ ଦିନେ ନହେଲେ 2 ଦିନ ଲାଗେ ଏଟା କଣ୍ଟ୍ରୋଲ କରିବା ପାଇଁ। ଏଟା କଣ୍ଟ୍ରୋଲ କରିକି ସର୍ଜରୀ କରା ହେଇପାରିବ।
ନିହାତି ସାର୍, ଅଧିକ ମଧ୍ୟ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆଣ୍ଠୁ ସର୍ଜରୀ ପରେ କେମିତି କ'ଣ ନିଜର ଯତ୍ନ ନେବାର ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ଆମେ ଆପଣଙ୍କଠୁ ପରାମର୍ଶ ନେବୁ। କିନ୍ତୁ ପ୍ରଥମେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଆଣ୍ଠୁ ଗଣ୍ଠିରେ ଯେଉଁ ସର୍ଜରୀ ହୋଇଥାଏ, ଆଣ୍ଠୁ ପ୍ରତିରୋପଣ ହୋଇଥାଏ, ସେ ନେଇକି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି, ଆପଣ ସିଧାସଳଖ ଆଲୋଚନା କରିପାରିବେ, ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ଆମ ସହିତ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସଞ୍ଜୀବ କୁମାର ବେହେରା ଉପସ୍ଥିତ ଅଛନ୍ତି। ଡାକ୍ତର ବେହେରା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଆପଣ ଇଣ୍ଡିକେସନ କହିଲେ ଏବଂ କେମିତି କ'ଣ ଏହାର ଟ୍ରିଟମେଣ୍ଟ ପ୍ରୋସେସ୍ ହେବ, ଚାରିଟି ଷ୍ଟେଜ୍ କଥା କହୁଥିଲେ। ଏକ୍ସରେର ଯେଉଁ ଚାରିଟି ଷ୍ଟେଜ୍, ସେ ଟାଇପ୍କୁ ଦେଖିକି ଆପଣ ଡାଇଗ୍ନୋସିସ୍ କରିଥାନ୍ତି ପରବର୍ତ୍ତୀ ସମୟରେ। କିନ୍ତୁ ଯଦି ଅପରେସନକୁ ଆସିବା, କେମିତି କ'ଣ ହୋଇଥାଏ ଏ ସର୍ଜରୀ, ଏ ସର୍ଜରୀ କେତେ ନିରାପଦ ରହିଥାଏ, ସେ ନେଇକି ଟିକେ ସଜେସନ ଦେବେ।
ଆଣ୍ଠୁ ପ୍ରତିରୋପଣ ଗୋଟେ ଛୋଟ ସର୍ଜରୀ, ବଟ୍ ଏଇଟା ବହୁତ ପ୍ରିସାଇଜ ସର୍ଜରୀ, ବହୁତ ପ୍ରିସାଇଜ। ବହୁତ ଲୋକ କରନ୍ତି, ସବୁ ଲୋକ କହନ୍ତି କି ମତେ ଆସିକି ମୋର ଏଇଟା ଠିକ ହେଲାନି, ମୋର ଏଇଟା ଠିକ ହେଲାନି। ଏଇଟା ନାହିଁ, ଏଇଟା ବହୁତ ପ୍ରିସାଇଜ ସର୍ଜରୀ। ଯଦି ସର୍ଜରୀରେ ଏଇଟା ଗୋଟେ ଯେତିକି ଡ୍ୟାମେଜ ପାର୍ଟ ଆଣ୍ଠୁରେ ହେଇଗଲା, କାର୍ଟିଲେଜ ଡ୍ୟାମେଜ ହେଇଗଲା, ବୋନ୍ ଡ୍ୟାମେଜ ହେଇଗଲା, ଫିମରର ନହେଲେ ଟିବିଆର ନହେଲେ ପେଟେଲାର, ସେତିକି ପୋର୍ସନ ଯୋଉ ଆମେ କଟ୍ କରୁଛୁ, ସେମ୍ ସାଇଜ ଆମେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ, ଆଉ ସବୁ ପୁରା ଆଣ୍ଠୁକୁ ନ ଡିଷ୍ଟର୍ବ କରିକି ସେଇ ପୋର୍ସନରେ ଆଣ୍ଠୁର ପ୍ରତିରୋପଣ କରାଯାଏ। ତାକୁ ଟୋଟାଲ ନି ରିପ୍ଲେସମେଣ୍ଟ କହନ୍ତି। ସେଇ ଯୋଉ ନି ରିପ୍ଲେସମେଣ୍ଟ ଯଦି ଏକର୍ଡିଂ ଟୁ ସାଇଜ, ଯାହାର ସାଇଜ ହିସାବରେ ହିଁ କରାହେଇପାରିବ। ଆଉ ଇଏ ସର୍ଜରୀ ଫାର୍ଷ୍ଟ ଆନେସ୍ଥେସିଆ, ଯଦି ଯୋଉ ଟାଇପର ସୁଇଟେବଲ ଆନେସ୍ଥେସିଆ ଦିଆ ହୁଏ, ଆଇଦର ସ୍ପାଇନାଲ ଆନେସ୍ଥେସିଆ ନହେଲେ ଜେନେରାଲ ଆନେସ୍ଥେସିଆ, ଯାହାକୁ ସୁଇଟେବଲ, ଯୋଉଟା ଯିଏ ସୁଇଟେବଲ ଆନେସ୍ଥେସିଆ ଦିଆ ହୁଏ। ଏମିତି ନାହିଁ କି ମୋର ଇଚ୍ଛା ହେଲା ମୁଁ ଏଇଟା କରିଦେବି, ମୁଁ ସେଇ ଏଇଟାରେ ଚଳିବ ନାହିଁ। ଆଉ ସର୍ଜରୀ ପରେ ଏ ସର୍ଜରୀ ଆପ୍ରକ୍ସିମେଟଲି 35 to 45 minutes ଲାଗେ ଏଭରେଜ। କାହିଁକି ଏଟା ଟାଇମ ଫ୍ୟାକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯଦି ଆପଣ ବହୁତ ସମୟ ନେବେ ଏ ସର୍ଜରୀ ପାଇଁ, ଇନଫେକ୍ସନ ଚାନ୍ସେସ୍ ବହୁତ ବଢିଯାଏ ଆପଣ। ସେଥିପାଇଁ ଏଇଟା ମୁଁ କହିଲି, ଫାର୍ଷ୍ଟ ୱାର୍ଡ କହିଲି କି ପ୍ରିସାଇଜ ସର୍ଜରୀ, ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ପଡିବ। ମୋର ଇଚ୍ଛା ହେଲା ମୁଁ 2 ଘଣ୍ଟାରେ ସର୍ଜରୀ କରିବି, ସେଇଟା କଲେ ଆପଣ ଠିକ ଅଛି, ସର୍ଜରୀ କରିଦେବେ, ତାପରେ ପେସେଣ୍ଟର ରିଜଲ୍ଟଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପାଇଁ ବି ଇମ୍ପୋର୍ଟାଣ୍ଟ, ଆମ ପାଇଁ ବି ଇମ୍ପୋର୍ଟାଣ୍ଟ।
ମାନେ ଟାଇମ ଲିମିଟ ରହୁଛି ଏବଂ ପ୍ରିସାଇଜ ସର୍ଜରୀରେ ପଜିଟିଭ ଆସ୍ପେକ୍ଟକୁ ନଜରରେ ରଖିକି ହିଁ ଆମକୁ ଟ୍ରିଟମେଣ୍ଟକୁ ପ୍ରୋସେସକୁ ଆଗକୁ ନେବାକୁ ପଡୁଛି।
ସବୁ ଲୋକ ନେବାକୁ ପଡିବ। ଏ ନାହିଁ କି ମୁଁ ଟ୍ରେଣ୍ଡ ହେଇଛି, ମୁଁ ଯୋଉଟା ବି ମୋର ଇଚ୍ଛା ଅଛି, ମୁଁ ବହୁତ ଜାଣିଛି, ମୁଁ ବହୁତ ସର୍ଜରୀ କରିଛି, ମୁଁ ଯେମିତି ବି କରିଦେବି, ଏଇଟା ନାହିଁ। ଏଇଟାରେ this is a end stage surgery. ଆ ପରେ ଗୋଟେ ସର୍ଜରୀ ନାହିଁ କି ମୁଁ ଆଉ ଥରେ ଆଣ୍ଠୁଟାକୁ ବ୍ୟାକ୍ ଆଣିପାରିବିନି। ଏ ସର୍ଜରୀ କରିଦେଲେ ଖରାପ ହେଇଗଲେ ଯଦି କାହାର ଆଣ୍ଠୁଟା ବ୍ୟାକ୍ ଆଉ ଥରେ ଆସିବନି। ଏଇଟା ଜ୍ୱର ନାହିଁ। ଏଇଟା ଜ୍ୱର ଯଦି କାହାକୁ ହିମୋଗ୍ଲୋବିନ କମିଗଲା, ମୁଁ ହିମୋଗ୍ଲୋବିନ
ନିହାତି ଆଡଭାନ୍ସ ଟେକ୍ନୋଲୋଜିରେ ବର୍ତ୍ତମାନ ପୁରା ନିରାପଦ ୱେରେ, ପୁରା ନିରାପଦ ପଥରେ ବର୍ତ୍ତମାନ କରାଯାଇ ପାରୁଛି ଆଣ୍ଠୁ ପ୍ରତିରୋପଣ ଏବଂ ଏଥିନେଇ କୌଣସି ପ୍ରକାର ଭୟ ମନରେ ରହିବା କଥା ନୁହେଁ ଯଦି ପ୍ରିସାଇଜ ସର୍ଜରୀ ହେଉଛି।
ନୁହେଁ।
ଜଣେ କଲର ଅଛନ୍ତି ସାର୍, କଥା ହୋଇଯିବା। ମମତା ପାଣିଗ୍ରାହୀ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ।
ବହୁତ ଟାଇମ ଯଦି ଚେୟାରରେ ବସିବି ଉଠି। ହ୍ୟାଲୋ ସାର୍, ନମସ୍କାର। ହଁ।
ନମସ୍କାର।
ମୁଁ ମାନେ ବହୁତ ଟାଇମ ଯଦି ବସି ପଡିବି ନା, ଉଠିଲା ବେଳେ ଆଣ୍ଠୁଟା କାଟୁଛି ଆଉ ସିଡି ଚଢିଲା ବେଳେ କାଟୁଛି, ଏମିତି ପ୍ରୋବ୍ଲେମ ହୁଏ। ଏବେ ଆଣ୍ଠୁ କଟାଟା ବନ୍ଦ ହେଇଯାଇଛି, ପାଦର ସେଇ ଗଣ୍ଠି ଗୁଡାକ ଫୁଲି ଯାଉଛି, କାଟି ଯାଉଛି। ବହୁତ ଟାଇମ ଯଦି ମାନେ ଅଧଘଣ୍ଟା ବସିଯିବି, ଏଇ ଭାବେ ପ୍ରୋବ୍ଲେମ।
ଆପଣର ବୟସ କେତେ ହେବ?
45 ହବ।
45 ହବ। ଆଉ କିଛି ଜଏଣ୍ଟ ପ୍ରୋବ୍ଲେମ ଅଛି କି ଆପଣଙ୍କର?
ନା, ଆଉ କିଛି ନାହିଁ, ଖାଲି ଆଣ୍ଠୁ ଥିଲା, ଏବେ ପାଦର ଗଣ୍ଠି ଯାକ କାଟୁଛି।
ଆପଣ ଥାଇରଏଡ ଟ୍ୟାବଲେଟ ନହେଲେ ବିପି ଟ୍ୟାବଲେଟ, ସୁଗାର ଟ୍ୟାବଲେଟ କିଛି ଖାଉଛନ୍ତି କି ନାହିଁ?
ନା, କିଛି ନାହିଁ, ଏଗୁଡାକ କିଛି ନାହିଁ।
ଆପଣ ରୁମାଟଏଡ ଚେକ୍ କରିଛନ୍ତି କେବେ? ନାହିଁ?
ନା, କେବେ କରିନି। ଏଇଟା ଏବେ ବର୍ତ୍ତମାନ ବାହାରିଛି, ଏବେ 15 ଦିନ ମାସ ହେବ ଏଇ ବାହାରିଛି।
ଖାଲି 15 ଦିନ ମାସେ ହବ?
ହଁ।
ଆଗେ କିଛି ବି ପ୍ରୋବ୍ଲେମ ଥିଲା? ଆପଣ କିଛି ମେଡିସିନ ଖାଉଛନ୍ତି?
ନା,
ବିପି ମେଡିସିନ କିଛି ବି ଖାଉନାହାନ୍ତି?
ନା, କିଛି ମେଡିସିନ ଖାଉନି, କିଛି ପ୍ରୋବ୍ଲେମ ନାହିଁ, ସୁଗାର ନାହିଁ, କିଛି ନାହିଁ।
କିଛି ନାହିଁ। ଆପଣ କେତେ ଦୂର ଚାଲି ପାରୁଛନ୍ତି? ଟିକେ ଚାଲି ପାରୁଛନ୍ତି?
ହଁ, ମାନେ ଚାଲୁଛି, 5 କିଲୋମିଟର ହବ ଚାଲିବି।
ଚାଲି ପାରୁଛନ୍ତି। ଏକ୍ସରେ କରିଛନ୍ତି ଆଣ୍ଠୁର?
ହଁ।
ନାହିଁ, କରିନାହାନ୍ତି?
ନା, କରିନି, ନା, କରିନି କିଛି।
ଠିକ ଅଛି, ଗୋଟେ ଆପଣ ଏକ୍ସରେ କରନ୍ତୁ। ଆଉ ଯଦି ବି କିଛି ଅଛି, ଆପଣ ଏକ୍ସରେ କରିକି ଦେଖନ୍ତୁ ଆଣ୍ଠୁର। ଏବେ ଏ ଏଜରେ ଷ୍ଟାର୍ଟ ହୁଏ ଆଣ୍ଠୁ ଘୋରିବାର। ଆପ୍ରୋକ୍ସିମେଟଲି ଆପଣର ଲେଡିଜ ମାନଙ୍କର ଟିକେ ଜଲ୍ଦି ହୁଏ, ମିନ୍ସ ମହିଳା ମାନଙ୍କର ଟିକେ ଜଲ୍ଦି ହୁଏ, ପୁରୁଷ ମାନଙ୍କର ଟିକେ ଡେରିରେ ହୁଏ। ତ ସେଥିପାଇଁ ଆପଣ ଟିକେ ଚେକ୍ କରିପାରିବେ ଏକ୍ସରେ କରିକି ଆପଣଙ୍କର ଆଣ୍ଠୁର କିଛି ପ୍ରୋବ୍ଲେମ ଅଛି କି ନାହିଁ। ଆଉ ଯଦି ବି ଅଛି, ଆଣ୍ଠୁ ପ୍ରୋବ୍ଲେମ କେତେବେଳେ ହେଲା ପରେ ବି ଏଙ୍କଲରେ ପ୍ରୋବ୍ଲେମ ହୁଏ। ତ ସେଥିପାଇଁ ଆପଣ ଫାର୍ଷ୍ଟ ଏକ୍ସରେ ଗୋଟେ କରନ୍ତୁ। ଆପଣଙ୍କୁ ତ କିଛି ବି ପ୍ରୋବ୍ଲେମ ନାହିଁ, ତ ଗୋଟେ ବେଷ୍ଟ ହବ କି ଆପଣ ଗୋଟେ ଏକ୍ସରେ କରିକି ଜାଣିପାରିବେ କି କିଛି ପ୍ରୋବ୍ଲେମ ଅଛି କି ନାହିଁ ଆଣ୍ଠୁରେ।
ନିହାତି। ଡାକ୍ତର ବେହେରା, ଯଦି ନି ରିପ୍ଲେସମେଣ୍ଟ ହେଇଗଲା, ନି ରିପ୍ଲେସମେଣ୍ଟ ହେଲା ପରେ ଜଣେ ଦୈନନ୍ଦିନ ଏବଂ ସ୍ୱାଭାବିକ ଜୀବନଶୈଳୀ ଲିଡ୍ କରିବାକୁ କେତେ ସମୟ ଲାଗିଥାଏ ଏବଂ ଏହାର ପରର ଜୀବନଶୈଳୀଟା କ'ଣ କେମିତି ହେଇଥାଏ?
ଆଉ ଯଦି ବି ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଯୋଉଟା ବି କରାହୁଏ, ଗୋଟେ ଟିମ୍ କରେ। ଫାର୍ଷ୍ଟ ତାରେ ଫିଜିଓଥେରାପି ଇନଭଲ୍ଭ ଥାଏ, ଡକ୍ଟର୍ସ ଇନଭଲ୍ଭ ଥାଏ, ଆସିଷ୍ଟାଣ୍ଟ ଡକ୍ଟର୍ସ ଇନଭଲ୍ଭ ଥାଏ, ସବୁ ଥାଏ। ନି ରିପ୍ଲେସମେଣ୍ଟ କରା ପରେ ନେକ୍ସଟ ଡେ 12 ଆୱାର୍ସ ପରେ ପେସେଣ୍ଟ ଛିଡା ହେଇପାରିବେ। 12 ସେକେଣ୍ଡ ଡେରେ ଚାଲିପାରିବେ। ଥର୍ଡ ଡେରେ ସେ ନିଜେ ଆସିଷ୍ଟାଣ୍ଟ, ମିନ୍ସ କିଛି ହେଲ୍ପ ଦ୍ୱାରା ନିଜେ ବାଥରୁମରେ ଯାଇପାରିବେ। ତାପରେ ପୁରା ରିକଭରି, ନିଜେ ଫ୍ରି ଚାଲିବା ପାଇଁ, ଘରେ ଭିତରେ ମୁଭମେଣ୍ଟ କରିବା ପାଇଁ 7 ଦିନ ଟୁ 8 ଦିନ ଚାଲେ। କିଛି ଆସିଷ୍ଟାନ୍ସ ଦରକାର। ଫିଜିଓଥେରାପି ଖାଲି ଟ୍ରିଟମେଣ୍ଟ ନାହିଁ, ଫିଜିଓଥେରାପି ଗୋଟେ ଆସିଷ୍ଟାନ୍ସ। ଯଦି ଯେ ଲୋକ ନି ରିପ୍ଲେସମେଣ୍ଟ ହେଇଛି, ତାଙ୍କୁ ଫିଜିଓଥେରାପି ଗୋଟେ ଆସିଷ୍ଟାନ୍ସ, ତାଙ୍କୁ ବତା କି ତମେ ନିଜେ ରିକଭରି ହେବା ପାଇଁ କେତେ କମ ସମୟରେ ଫିଜିଓଥେରାପିଷ୍ଟ ହେଲ୍ପ କରିପାରିବେ। ଯଦି ପୁରା ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ ଗୋଟେ ସାଇଡ ନି ହେଇଥିବ ଯଦି, ଆପ୍ରୋକ୍ସିମେଟଲି 3 ୱିକ୍ସ ଲାଗେ। ଦୁଇ ସାଇଡ ନି ହେଇଥିବ ଯଦି ଲାଗେ 3 ଟୁ 5 ୱିକ୍ସ ଲାଗେ। ବହୁତ ଲୋକ ଅଛନ୍ତି କି ବହୁତ କ୍ୱିକ୍ ରିକଭରି ହୁଅନ୍ତି, କେତେ ଲୋକ ଅଛନ୍ତି କି ଯେ ବହୁତ ଟିକେ ଏକ୍ସଟ୍ରା ଟାଇମ ନିଅନ୍ତି। ଏଇଟା ହଉଛି କମନ। ଆଉ ତାହାପରେ ସେ ଲୋକ ଆଫ୍ଟର ୱାନ୍ ମନ୍ଥ ଇଣ୍ଡିପେଣ୍ଡେଣ୍ଟଲି ଘରୁ ବାହାରି ପାରିବେ। ଯଦି ତାଙ୍କେ ଗାଡି ଚଲାଉଛନ୍ତି, କାର ଚଲାଉଛନ୍ତି, ସେଇଟା at least 6 weeks to 2 months ଲାଗେ, ନିଜେ ଇଣ୍ଡିପେଣ୍ଡେଣ୍ଟଲି ଗାଡି ଚଲେଇ ପାରିବେ। ବାଇକ୍, ସ୍କୁଟର ଇଜିଲି ଚଲେଇ ପାରିବେ। 6 ୱିକ୍ ସପ୍ତାହ ପରେ ଇଜିଲି ଚଲେଇ ପାରିବେ। ନିଜ କାମ, ସିଢି ତ ଚଢି, ନିଜେ ତ ଚଢି 5 ଟୁ 7 ଡେଜ୍ ପରେ ନର୍ମାଲ ସିଢି ଚଢି ପାରିବେ। ବେଶୀ ବହୁତ ଲମ୍ବା ସିଢି ଚଢିବା ପାଇଁ ଟିକେ ଟାଇମ ଲାଗେ, 6 ଟୁ 7 ୱିକ୍ସ ଲାଗେ। ଏଇ କାମ, ନିଜ କାମ ସବୁ କରିପାରିବେ। ଯଦି ଆପଣଙ୍କର ଷ୍ଟ୍ରେନ୍ଥ ଅଛି, ଆଣ୍ଠୁ ରିପ୍ଲେସମେଣ୍ଟ 2 ମାସ ହେଇଗଲା, ଆପଣଙ୍କର ଷ୍ଟ୍ରେନ୍ଥ ଅଛି କି ମୁଁ ଆଗେ 5 କିଲୋମିଟର ମୋର ଷ୍ଟ୍ରେନ୍ଥ ଚାଲିବା ପାଇଁ ଷ୍ଟ୍ରେନ୍ଥ ଥିଲା, ସେ 5 କିଲୋମିଟର ଚାଲିପାରିବେ। ଆଣ୍ଠୁ ପାଇଁ ରେଷ୍ଟ୍ରିକ୍ସନ ନାହିଁ, ଆପଣଙ୍କର ଷ୍ଟ୍ରେନ୍ଥ ପାଇଁ ରେଷ୍ଟ୍ରିକ୍ସନ ଥାଇପାରେ। ଆଣ୍ଠୁ ରିପ୍ଲେସମେଣ୍ଟ ହେଇଛି ବୋଧେ ରେଷ୍ଟ୍ରିକ୍ସନ ନଥାଏ।
ପରବର୍ତ୍ତୀ ସମୟରେ ଆପଣ ରିକଭର କଲା ପରେ ଆପଣ ଆପଣଙ୍କର ନର୍ମାଲ ଲାଇଫ ଷ୍ଟାଇଲକୁ ପୁଣି ଥରେ ଫେରି ପାରିବେ। ସେଥିପାଇଁ ବେଶୀ ଅଧିକା ଲଙ୍ଗ ଟାଇମ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି। ଡାକ୍ତର ବେହେରା, ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ବର୍ତ୍ତମାନ ଚାହିଁବୁ। ଜଣେ ନର୍ମାଲ ଲାଇଫ ଷ୍ଟାଇଲ ଲିଡ୍ କରୁଛି, ଆଣ୍ଠୁଗଣ୍ଠି ଜନିତ କିଛି ସମସ୍ୟା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମିତି ଅସୁବିଧା ତାକୁ ନ ଆସୁ, ତା ପାଇଁ ଖାଦ୍ୟପେୟ ଏବଂ ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆବଶ୍ୟକ?
ଆମେ ଦେଖନ୍ତୁ, ଏଇଟା ହଉଛି ଫାର୍ଷ୍ଟ ମୁଁ କହିଥିଲି ଆପଣଙ୍କୁ କି ନ୍ୟୁଟ୍ରିସନ। ବହୁତ ଲୋକ ପ୍ରପରଲି ଖାଆନ୍ତି ନାହିଁ, ପ୍ରପରଲି ନିଜକୁ କେୟାର ନିଅନ୍ତି ନାହିଁ ସବୁ। ବଟ୍ ଏଇଟା ସବୁ ଜିନିଷ କରିଦେଲା ପରେ ବି ସବୁକୁ ଏମିତି ନାହିଁ କି ଆପଣଙ୍କୁ ଆଣ୍ଠୁ ପ୍ରୋବ୍ଲେମ ହବନି। ବଟ୍ ଆମେ ଦେଖୁଛୁ ଯେମିତି କି ଆମେ ଯଦି ବେଟର ଟିକେ କେୟାର ନବୁ ଆଣ୍ଠୁର, ଫାର୍ଷ୍ଟ ଥିଙ୍ଗ ହଉଛି ଆପଣ ସୁଜ୍, ଆମେ ସୁଜଟାକୁ ବହୁତ ନେଗ୍ଲେକ୍ଟ କରୁ, ଜୁତା, ଚପଲ ଯାହା ବି ହଉ।
ଯଦି ଆମେ ରେଗୁଲାରଲି, ଆଜିକାଲି ତ ସବୁ ଲୋକ ଚପଲ ଜୁତା ପିନ୍ଧୁଛନ୍ତି, ଏମିତି ତ ବହୁତ କମ ଲୋକ ଯିଏ ୱିଦାଉଟ୍ ଚପଲ ଜୁତା ଲିଭିଂ କରୁଛନ୍ତି। ଯଦି ଆମେ ଫାର୍ଷ୍ଟ ଦେଖିବୁ, ଯଦି ଆପଣ ଚପଲଟା ବେଶୀ ଘୋରି ହେଇଯାଇଛି ଗୋଟେ ସାଇଡ, ଆପଣ ସବୁ ନୋଟିସ କରିଥିବେ କି ଆପଣ ମୋର ଚପଲ ଗୋଟେ ସାଇଡ ବେଶୀ ଘୋରୁଛି। ଯଦି ଆପଣ ସେଇ ଚପଲଟାକୁ ବେଶୀ ସମୟ ୟୁଜ କରିବେ, ତ ଆଣ୍ଠୁରେ ଗୋଟେ ଜାଗାରେ ପ୍ରେସର ବେଶୀ ହବ। ସେଇଟା ତାକୁ ଆଭଏଡ କରିବେ। ସେଇ ଯଦି ପ୍ରେସର ଗୋଟେ ଜାଗାରେ ହବ, ତ ଗୋଟେ ଜାଗାର ଆଣ୍ଠୁ ଜଲ୍ଦି ଘୋରି ହବ। ସେଇଟା ହଉଛି ପ୍ରେସର ଆଭଏଡ। ସେଇଟା ଗୋଟେ ଆଣ୍ଠୁର ଗୋଟେ ଜାଗାରୁ ପ୍ରେସର ଆଭଏଡ କରିପାରିବେ। ତାପରେ ରେଗୁଲାରଲି ଆପଣ ଯେମିତି ସିଡି ଚଢିବାର ଅଛି, ସପୋଜ ଆପଣ ଘର ଫୋର୍ଥ ଫ୍ଲୋରରେ ଅଛି ନହେଲେ ଥାର୍ଡ ଫ୍ଲୋରରେ ଅଛି, ଆପଣ ସବୁବେଳେ ମୁଁ 5 ଥର 10 ଥର, ମୋର କିଛି ମୁଁ ବହୁତ ମୋର ବଳ ଅଛି, ମୁଁ ବହୁତ 5 ଥର, 10 ଥର।
କ୍ଷମା କରିବେ ସାର୍, ରୋକିବାକୁ ଚାହିଁବା ଆପଣଙ୍କୁ, କାହିଁକିନା ବର୍ତ୍ତମାନ ଅଧିକ ହାତରେ ସମୟ ନାହିଁ। କିନ୍ତୁ ଗୋଟେ କଥା ମେନ୍ ଫୋକସ୍ ରଖିବାର ଅଛି, ଯଦି ସେମିତି କିଛି ସମସ୍ୟା ଦେଖାଦେଉଛି, ତାହେଲେ ଯେଉଁ ବୟସ ବର୍ଗର ହୁଅନ୍ତୁ ନା କାହିଁକି, ସମସ୍ୟାକୁ ଅବହେଳା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତର ଯାହା ବି ସଜେସନ ଦେଉଛନ୍ତି, ତାହେଲେ ଆପଣ ସଜେସନ ୱାଇଜ୍ କାମ କରନ୍ତୁ, ଆପଣଙ୍କର କିଛି ବି ସମସ୍ୟା ହେବ ନାହିଁ। ଏବଂ ଯଦି ଆଣ୍ଠୁ ପ୍ରତିରୋପଣ କରୁଛନ୍ତି, ଭୟ କରିବାର ନାହିଁ, ନିରାପଦ ରହୁଛି ଏବଂ ସୁରକ୍ଷିତ ମଧ୍ୟ ରହୁଛି ଆଣ୍ଠୁ ପ୍ରତିରୋପଣ ଏବଂ ପରବର୍ତ୍ତୀ ସମୟରେ ଆପଣ ସ୍ୱାଭାବିକ ଜୀବନଶୈଳୀ ମଧ୍ୟ ଜିଇଁ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ବେହେରା, ଆମ ସହିତ ଆଲୋଚନାରେ ଆଜି ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।